ନମସ୍କାର ଦର୍ଶକ ବନ୍ଧୁ, ଧରିତ୍ରୀ ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଫ୍ରେଣ୍ଡସ୍, ୨ଜି, ୩ଜି, ୪ଜି ପରେ ଏବେ ୫ଜିର ଯୁଗ ଆସିଯାଇଛି। ସାଉଦି ଆରବ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ, ତାଇବାନ, ଆମେରିକା ଭଳି ଅନେକ ବଡ଼ ବଡ଼ ଦେଶରେ ୫ଜି ସେବା ଅଲରେଡି ଆରମ୍ଭ ହେଲାଣି। ଏଭଳି ସ୍ଥିତିରେ ଭାରତ ସମେତ ଅନେକ ଦେଶରେ ୫ଜିକୁ ଲଞ୍ଚ କରିବାକୁ କାମ ଜୋରଦାର ଚାଲିଛି। ହେଲେ ଏହି ୫ଜି ଏରୋପ୍ଲେନ୍ ଉଡ଼ାଣରେ ବାଧା ସୃଷ୍ଟି କରିପାରେ। ଫଳରେ ୫ଜି ଲଞ୍ଚ ହେଲେ ବିମାନ ପାଇଁ ଭୟଙ୍କର ବିପଦ ଆଣିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଚାଲନ୍ତୁ ଜାଣିବା ଏହି ୫ଜି ସେବା କ'ଣ ଓ ଏହା ବିମାନ ପାଇଁ କାହିଁକି ବିପଦ ହେବ ବୋଲି କୁହାଯାଉଛି। ଏବେ ଆମେ ସମସ୍ତେ ମୋବାଇଲରେ ୪ଜି ଇଣ୍ଟରନେଟ୍ ସେବା ବ୍ୟବହାର କରୁଛେ। ୫ଜି ୪ଜି ଠାରୁ ଅନେକ ମାତ୍ରାରେ ସ୍ପିଡ୍ ବୋଲି କୁହାଯାଉଛି। ଏହା କେତେ ସ୍ପିଡ୍ ତାହା ଆପଣ ଅନୁମାନ କରନ୍ତୁ, କାରଣ ୪ଜି ସେବାରେ 3 ଜିବିର ଫିଲ୍ମ ଡାଉନଲୋଡ୍ ପାଇଁ ଅନେକ ସମୟ ଲାଗୁଥିବା ବେଳେ ୫ଜିରେ ଏହା କିନ୍ତୁ କିଛି ସେକେଣ୍ଡରେ ଡାଉନଲୋଡ୍ ହୋଇଯାଉଛି। ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବା ଯୋଗୁଁ କାମ କରିବା ବି ସହଜ ହେବ ବୋଲି କୁହାଯାଉଛି। ଆମେରିକାରେ AT&T ଏବଂ ଭେରାଇଜନ୍ ସଂସ୍ଥାର ୫ଜି ନେଟୱାର୍କ ସର୍ଭିସ ଆରମ୍ଭ ହେବା ପରେ ବ୍ୟାପକ ପ୍ରଭାବିତ ହେବା ପରେ ଏବେ ବିମାନ ସେବା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ସୁରକ୍ଷା କାରଣ ଦର୍ଶାଇ ଏୟାର ଇଣ୍ଡିଆ, ଏମିରେଟ୍ସ ଏବଂ ଲୁଫ୍ଥାନ୍ସା ଆଦି ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏକାଧିକ ବୋଇଂ 777 ଉଡ଼ାଣ ଅଚାନକ ରଦ୍ଦ କରିଦେଇଥିଲେ। ଫଳରେ ଅନେକ ବିମାନ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ ବୋଇଂ କମ୍ପାନୀ ଏବଂ ଆମେରିକା ସରକାରଙ୍କ ବିମାନ ଚଳାଚଳ ନିୟାମକ ସଂସ୍ଥା ଏଫଏଏର ଆଶ୍ୱାସନା ପରେ 80% ବିମାନ ଉଡ଼ାଣ ଆରମ୍ଭ ହୋଇଛି। ହେଲେ ଏବେ ବି 20% ବିମାନକୁ ଅନୁମତି ମିଳିନାହିଁ। ଆମେରିକାରେ 3.7ରୁ 3.9 ଗିଗାହର୍ଜ ବ୍ୟାଣ୍ଡରେ ୫ଜି ସେବା ଯୋଗାଇ ଦିଆଯାଉଛି। ହେଲେ କିଛି ନିର୍ଦ୍ଦିଷ୍ଟ ଧରଣର ବିମାନରେ ଭୂପୃଷ୍ଠରୁ ଉଚ୍ଚତା ଜାଣିବା ପାଇଁ ବ୍ୟବହୃତ ରେଡିଓ ଅଲ୍ଟିମିଟର ବ୍ୟାଣ୍ଡ ହେଉଛି 4.2ରୁ 4.4 ଗିଗାହର୍ଜ। ଏହି ଦୁଇଟି ସ୍ପେକ୍ଟ୍ରମ ମଧ୍ୟରେ ଅନ୍ତର ଅତି କମ୍ ହୋଇଥିବାରୁ ୫ଜି ନେଟୱାର୍କ ବିମାନ ଅଲ୍ଟିମିଟର କାର୍ଯ୍ୟକାରିତାକୁ ପ୍ରଭାବିତ କରିପାରେ। ଏହା ସହିତ ଏୟାରପୋର୍ଟ ନିକଟରେ ୫ଜି ନେଟୱାର୍କ ରହିଲେ ଲୋ ଭିଜିବିଲିଟି ସ୍ଥିତିରେ ବିମାନ ଅବତରଣ ଓ ବ୍ରେକିଂ ସିଷ୍ଟମରେ ବାଧା ଉପୁଜିବା ସହ ବିମାନ ଦୁର୍ଘଟଣାର ଶିକାର ହେବାର ଆଶଙ୍କା ରହିଛି। ତେବେ ଏଭଳି ସ୍ଥିତିରେ ଭାରତରେ ଯଥାଶୀଘ୍ର ୫ଜି ନେଟୱାର୍କ ଆରମ୍ଭ କରିବାକୁ ଜୋରଦାର ପ୍ରସ୍ତୁତି କରୁଛନ୍ତି ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଭଳି କମ୍ପାନୀ। କିନ୍ତୁ ଆମେରିକାରେ ଏଭଳି ସ୍ଥିତି ଦେଖାଦେବା ପରେ ଭାରତରେ ୫ଜି ଆରମ୍ଭ ହେଲେ ବିମାନ ଯାତ୍ରା କେତେ ସୁରକ୍ଷିତ ରହିବ, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପ୍ରାଥମିକ ଭାବେ ଲୋକଙ୍କୁ ଭରସା ଦେଇ କହିଛି ଯେ ୫ଜି ସେବା ଆରମ୍ଭ ହେଲେ ବିମାନ ସେବା ପ୍ରତି କୌଣସି ବିପଦ ନାହିଁ, କାରଣ ଭାରତରେ 3.3ରୁ 3.7 ଗିଗାହର୍ଜ ବ୍ୟାଣ୍ଡରେ ୫ଜି ଚାଲିବ। ଆମେରିକାରେ ୫ଜି ଓ ବିମାନ ଆଲ୍ଟିମିଟର ସ୍ପେକ୍ଟ୍ରମ ମଧ୍ୟରେ 220 ମେଗାହର୍ଜ ଅନ୍ତର ଥିବାବେଳେ ଭାରତରେ ତାହା 530 ମେଗାହର୍ଜ ରହିବ। ଏଠାରେ ଅନେକଙ୍କ ମନରେ ଏବେ ୫ଜିକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ଏହାକୁ ଭାରତରେ ଲଞ୍ଚ କରାଯାଏ, ତେବେ ସତରେ କ'ଣ ବିମାନ ସେବାରେ ବାଧା ସୃଷ୍ଟି ହେବ? ଆଉ ଯଦି ଏପରି ହେବ, ତେବେ ୫ଜି ଲଞ୍ଚ କରିବା କ'ଣ ଠିକ୍? ଆପଣଙ୍କ ମତ କ'ଣ? ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।